ଭାଇ, ତମ ଟ୍ରାଇସେପ୍ ବଡ଼ ନା ମୋ ଟ୍ରାଇସେପ୍ ବଡ଼?
ଆରେ ଭାଇ,
ଦେଖ ୟାର ଟ୍ରାଇସେପ୍ ଦେଖ।
ହୁଁ।
ଭାଇ,
ଓ ସାର୍, ନମସ୍କାର।
ଆରେ ଭାଇ, ମୁଁ ଅଛି, କ'ଣ ଭୁଲି ଯାଉଛ ମତେ?
ନାଇଁ, ଆରେ ଆକ୍ଚୁଆଲି ବହୁତ ସାରା ଗର୍ଲସ ଆପଣଙ୍କୁ ୱେଟ୍ କରିଥିଲେ ତ, ମାନେ
ଯେତେ ଯିଏ ୱେଟ୍ କଲେ ବି ତମମାନଙ୍କ ପାଇଁ ସବୁବେଳେ ଅଛି।
ତିନି ଜଣଙ୍କୁ ୱେଟ୍ କରିଥିଲେ, କିନ୍ତୁ ଚିକୁ ସାର୍ ଟିକେ ଆପଏଣ୍ଟମେଣ୍ଟ ଦେଉନାହାନ୍ତି ଆମକୁ। ବଟ୍ ଫିଲହାଲ ସେ ଏକ୍ସରସାଇଜ ବେଳେ ଆମକୁ ଜଏନ୍ କରୁଛନ୍ତି। ସୋ ଭିଉଅର୍ସ, ଯଦି ଆପଣ ଆମ ଚ୍ୟାନେଲରେ ଫର୍ଷ୍ଟ ଅଛନ୍ତି, ସୋ ଆଜି ଡମ୍ବଲ ଟ୍ରାଇସେପ୍ ୱାର୍କଆଉଟ୍, ମାନେ ଦୁଇଟା ଡମ୍ବଲ ସାହାଯ୍ୟରେ ଆପଣ ଟ୍ରାଇସେପ୍ର ୱାର୍କଆଉଟ୍ କେମିତି କରିପାରିବେ, ଭେରିୟସ୍ ଟାଇପ୍ ଅଫ୍ ୱାର୍କଆଉଟ୍ ଆମେ ଆପଣଙ୍କ ସହିତ ସେୟାର କରିପାରିବୁ, ଡିଫରେଣ୍ଟ ପ୍ରକାରର ୱାର୍କଆଉଟ୍। ସୋ ଟ୍ରାଇସେପ୍ ଡମ୍ବଲ୍ସରେ ଆମେ ଯେଉଁ 5ଟାରୁ 6ଟା ଟ୍ରାଇସେପ୍ର ୱାର୍କଆଉଟ୍ ଦେଉଛେ, ଏଇଟା କେତେ ଇଫେକ୍ଟିଭ୍ ହେଇପାରିବ?
ବହୁତ ବହୁତ ଇଫେକ୍ଟିଭ।
ବହୁତ ଇଫେକ୍ଟ ଭାଇ।
ବହୁତ ଇଫେକ୍ଟିଭ୍ ହେଇପାରିବ। ଆଣ୍ଡ
ନର୍ମାଲ ଆମେ ଯଦି ଫାଷ୍ଟ ଆମେ କ୍ଲବରେ ମାରେ, ଗାଁ ଗହଳି ମାରନ୍ତି, ଡମ୍ବେଲ ହିଁ ଷ୍ଟାର୍ଟ କରାଯାଏ, ହେଲେ କିଛି ନଥାଏ ନା।
ଡମ୍ବଲ ଷ୍ଟାର୍ଟ କରନ୍ତି Because ଆମେ ଯେହେତୁ ଓଡ଼ିଶାର ପିଲା, ଆମ ସମସ୍ତଙ୍କର ସବୁବେଳେ ମେନ୍ ଟେନସନ୍ ରୁହେ ଫାଇନାନ୍ସିଆଲି କଣ୍ଡିସନ୍ ଆମର ବହୁତ ବ୍ୟାଡ୍ ଥାଏ, ସମସ୍ତେ ଫିନାନ୍ସ ଉପରେ ଡିପେଣ୍ଡ କରନ୍ତି। ସୋ ବଟ୍ ଆପଣ ଟେନସନ୍ ନିଅନ୍ତୁନି, ଆମେ ସବୁ ଶସ୍ତା ସୁନ୍ଦର ମଜବୁତ ୱାର୍କଆଉଟ୍ ଆପଣଙ୍କ ସହିତ ବିନା ମୂଲ୍ୟରେ ବାସ୍ ପହଞ୍ଚାଇ ପାରିବୁ। ଆପଣ ଖାଲି ମାରିପାରିବେ ବାସ୍ ଆପଣମାନେ।
ଆରାମସେ ତମ କ୍ଲବ ଘରେ ବି ମାରିପାରିବ।
ସୋ ଭିଡ଼ିଓକୁ ଷ୍ଟାର୍ଟ କରିବା। And also I would like to thank our visual partner, The Studio World. ଡେସ୍କ୍ରିପସନରେ contact details, photographer solution ଆପଣଙ୍କୁ ମିଳିଯିବ ଦ ଷ୍ଟୁଡିଓ ୱାର୍ଲଡରେ। So start our exercise. So first ଏକ୍ସରସାଇଜରେ unilateral overhead tricep extension, ଯେଉଁଟା ଆପଣଙ୍କୁ ବୋଥ୍ ସାଇଡ଼୍ରେ 12 12 କରି ପରଫର୍ମ କରିବାର ଅଛି। ଫର୍ଷ୍ଟ ଯେତେ ସ୍ଲୋଲି ସ୍ଲୋଲି ଆପଣ ବାହାରକୁ ପ୍ରେସ୍ କଲା ଭଳି ଆପଣଙ୍କ ଟ୍ରାଇସେପ୍କୁ ପ୍ରେସ୍ କରିବେ ବା ଝଟକା ଦେବେ, ସେଟା ଆପଣଙ୍କ ଟ୍ରାଇସେପ୍କୁ ପମ୍ପ କରିବ। ଯେତେ ଲାଇଟ୍ ୱେଟ୍ ଡମ୍ବଲ୍ ଆପଣ ନେଇପାରନ୍ତି। ଆଣ୍ଡ ସବୁବେଳେ ଯେତେ ସ୍ଲୋଲି ସ୍ଲୋଲି ଏକ୍ସରସାଇଜକୁ ପରଫର୍ମ କରିବେ ଆଉ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବାରେ ସବୁବେଳେ କଣ୍ଟ୍ରୋଲ। ଏଇଟା ଆମର ଇଚ୍ ଆଣ୍ଡ ଏଭ୍ରି ଏକ୍ସରସାଇଜରେ ଆମେ ସବୁବେଳେ ଆପଣଙ୍କୁ କହୁ। ଯେତେବେଳେ ଏକ୍ସରସାଇଜଟି ସରୁଛି, ତା ଭିତରେ ଆପଣ 30 ସେକେଣ୍ଡର ଗୋଟେ ଗ୍ୟାପ୍ ନେବେ, ଦେନ୍ ସେକେଣ୍ଡ ସେଟ୍କୁ ପରଫର୍ମ କରିବେ। So coming to our next exercise, ଯେଉଁଟା ହେଲା ସିଟେଡ୍ ଓଭରହେଡ୍ ଏକ୍ସଟେନସନ୍। ତିନିଟା ସେଟ୍ ଆଣ୍ଡ 12 ରେପ୍ସରେ ଆପଣଙ୍କୁ ପରଫର୍ମ କରିବାର ଅଛି। ଫର୍ଷ୍ଟ ଡମ୍ବଲକୁ ଦୁଇ ହାତରେ ଧରିଦେବେ, ଆପଣଙ୍କ ହାତର ମୁଠା ଯେମିତି ରୁହେ ସେମିତି ଧରିଦେବେ। ଦେନ୍ କାନ ସିଧାରେ ଆପଣଙ୍କ କହୁଣୀଠୁ ଆପଣଙ୍କ କାନ୍ଧକୁ ପୁରା ଷ୍ଟାବେଲ୍ କରିବେ। ଆଫ୍ଟର that ଧୀରେ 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 ପଛକୁ ଆଣିବେ, ଦେନ୍ ଉଠେଇଲା ବେଳକୁ ସେମିତି ଝଟକା ଦେବେ ପଛକୁ। ଏଇଟା ଆପଣଙ୍କ ଟ୍ରାଇସେପ୍କୁ ଗୋଟେ ଗୋଲ୍ ସେପ୍ ଦେବାରେ ହେଲ୍ପ କରେ। So coming to our next exercise, ଯେଉଁଟା ହେଲା ସିଙ୍ଗଲ ହ୍ୟାଣ୍ଡ ଓଭରହେଡ୍ ଏକ୍ସଟେନସନ୍। ତିନିଟା ସେଟ୍ 12 ରେପ୍ସରେ ଇଚ୍ ସାଇଡ଼୍ରେ ଆପଣଙ୍କୁ ପରଫର୍ମ କରିବାର ଅଛି। ଫର୍ଷ୍ଟ ଲାଇଟ୍ ୱେଟ୍ ଡମ୍ବଲ୍, 2.5 କିଲୋ, 3 କିଲୋ ବା 5 କିଲୋର ଡମ୍ବଲକୁ ହାତରେ ଧରିବେ। ଦେନ୍ ସିଧା, ଯେଉଁଟା ଆପଣ ଫର୍ଷ୍ଟ ଏକ୍ସରସାଇଜ୍ରେ ବଙ୍କା କରୁଥିଲେ ବା ଗୋଟେ ହାତରୁ ଆଉ ଗୋଟେ ହାତ କାନ୍ଧ ଆଡ଼କୁ ନେଉଥିଲେ, ଏଇଟା ଆପଣ ସିଧା ରଖିବେ। ସିଧା ରଖିକି ବସିକି ଆପଣଙ୍କୁ ଏକ୍ସରସାଇଜକୁ ପରଫର୍ମ କରିବାର ଅଛି। ଆଣ୍ଡ କେବେ ବି ଅଣ୍ଟା ଦୋହଲେଇବେନି। ଯେତେ ସ୍ଲୋଲି ସ୍ଲୋଲି ନିଜ ୱେଟ୍ ହିସାବରେ ୱେଟ୍ ଧରିବେ। ଆଫ୍ଟର that ଆପଣ ଏକ୍ସରସାଇଜକୁ ପରଫର୍ମ କରିବେ। ଏଇଟା ଆପଣଙ୍କ ବଡି ପାଇଁ ଗୋଟେ ଇଫେକ୍ଟିଭ ୱାର୍କଆଉଟ୍ ହେଇପାରିବ। ବୋଥ୍ ସାଇଡ଼୍ରେ 12 ରେପ୍ସ ପରଫର୍ମ କରିବେ, 12 12। So next exercise, dumbbell cross body extensions. ତିନିଟା ସେଟ୍ ଆଣ୍ଡ 12 ରେପ୍ସରେ ଆପଣଙ୍କୁ ପରଫର୍ମ କରିବାର ଅଛି। ସୋ ଫର୍ଷ୍ଟ ଆପଣ ଗୋଟେ ପାରାଲାଲି ବେଞ୍ଚରେ ଶୋଇପାରିବେ। ଦେନ୍ ଏକ୍ସରସାଇଜରେ ଗୋଟେ ହାତରେ ଡମ୍ବଲ ଧରିବେ, ଛାତି ବା ଅପୋଜିଟ୍ ସାଇଡ଼୍, ଯଦି ବାଁ ହାତରେ ଧରିଛନ୍ତି, ଡାହାଣ ସାଇଡ଼୍ର କାନ୍ଧ ଆଡ଼କୁ ଆପଣଙ୍କୁ ରଖିବାର ଅଛି ଡମ୍ବଲକୁ। ଆଣ୍ଡ ଡମ୍ବଲକୁ ଧୀରେ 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 କରୁଆ ବା କରେଇକି ପ୍ରେସ୍ ବା ଝଟକା ଦେବାର ଅଛି ଅପୋଜିଟ୍ ସାଇଡ଼୍କୁ। ଏଇଟା ଡାଉନ୍ ପାର୍ଟକୁ ଆପଣ ହାତ ଦେହରେ କନେକ୍ଟ କଲେ ଏଇଟା ଆପଣଙ୍କ ହାତର କଡ଼ ବା ଯେଉଁ ଜାଗାରେ କଟ୍ସ ଆପଣଙ୍କର କ୍ରିଏଟ୍ ହୁଏ, ସେଇ ଟ୍ରାଇସେପ୍କୁ ପମ୍ପ କରିପାରିବ। 12 ବା 12 reps each and every side ପାଇଁ, ବୋଥ୍ ସାଇଡ଼୍ ପାଇଁ। ସୋ ଲାଇଂ ଡମ୍ବଲ ଏକ୍ସଟେନସନ୍, ଯେଉଁଟା ଆପଣ ଶୋଇକି ପରଫର୍ମ କରିବେ, ଦୁଇ ହାତରେ ଡମ୍ବଲ ଧରିବେ। ଦେନ୍ ପାରାଲାଲି, ମାନେ ଫର୍ଷ୍ଟ ଆପଣଙ୍କ ହାତକୁ ଆପଣଙ୍କୁ ଲକ୍ କରିବାର ଅଛି, ଟିକେ କାନ ଆଡ଼କୁ ଡାଉନ୍ କରିକି ରଖିବେ, ଜଷ୍ଟ ଫୋଲ୍ଡ କରିବେ, ଟିକେ ହୋଲ୍ଡ କରିବେ ଆଣ୍ଡ ଜୋର ଦମ ଲଗେଇକି ପ୍ରେସ୍ କରିବେ। ପ୍ରେସ୍ କରିବା ଟାଇମ୍ରେ ଟିକେ ଜୋରରେ, ଦେନ୍ ଡାଉନ୍ କଲାବେଳେ ଟିକେ ହାତ ଆସ୍ତେ ନେବେ। ଡବଲ୍ ହ୍ୟାଣ୍ଡରେ ଡମ୍ବଲ ଧରିବେ ତ ଅଢ଼େଇ ଅଢ଼େଇ କିଲୋ ହଉ, 5 5 କିଲୋ ହଉ। ଏଇଟା ଗୋଟେ ବିଗନର ୱାର୍କଆଉଟ୍ର ସିରିଜ୍ ଆଣ୍ଡ ସାଇକେଲ ୱାନ୍ର ଏକ୍ସରସାଇଜ୍ ଆପଣ ଦେଖୁଛନ୍ତି। ଟ୍ୟୁଜଡେ ଯେଉଁଟା ହେଲା ଆପଣଙ୍କର ଟ୍ରାଇସେପ୍ର ଡେ, ସେଇଦିନ ହିଁ ଆପଣ ଏକ୍ସରସାଇଜକୁ କମ୍ପ୍ଲିଟଲି ପରଫର୍ମ କରିବେ। ସୋ ତିନିଟା ସେଟ୍ ଆଣ୍ଡ ପ୍ରତି ସେଟ୍ରେ ୱେଟ୍ ଆପଣଙ୍କୁ ବଢ଼େଇବାର ଅଛି। ସୋ ସବୁ ସେଟ୍ରେ ଆପଣଙ୍କୁ ୱାର୍କଆଉଟ୍ରେ ୱେଟ୍ ଇନକ୍ରିଜ୍ କଲେ ଫାଇଦା ହେବ କ'ଣ ନା, ଆପଣ ଯଦି ଫର୍ଷ୍ଟ ରେପ୍ରେ ଆପଣ 12 ଥର 12ଟା 12 ରେପ୍ସ ପରଫର୍ମ କରୁଛନ୍ତି, then 10 reps, then 8 reps, and ଯେତେ ଯେତେ ରେପ୍ସ କମିବ ସେତେ ସେତେ ଆପଣଙ୍କର ପୋଟେନ୍ସିଆଲିଟି ବଢ଼ିବ। ଆପଣ ହାଲିଆ ହେବେ, ବଟ୍ ଆପଣଙ୍କ ହାତ ବା ଟ୍ରାଇସେପ୍ସ ସେତେ ସେତେ ପମ୍ପ ହେବ। So breathe in, breathe out ଉପରେ focus and coming to our next exercise, ଯେଉଁଟା ହେଲା ଟ୍ରାଇସେପ୍ସ କିକ୍ ବ୍ୟାକ୍। ବାସ୍, କିକ୍ ତ ସବୁବେଳେ ଆପଣ ବାଇକ୍ରେ ଲଗାନ୍ତି, କିନ୍ତୁ ଏଇଟା kick back in the sense ଆପଣଙ୍କୁ ଫର୍ଷ୍ଟ ଡାଉନ୍ ହେଇକି ରଖିବାର ଅଛି ବା ଗୋଟେ ଟେବଲ୍ ହଉ, ଗୋଟେ ବେଞ୍ଚ ହଉ, ସେଠି ନିଜ ଷ୍ଟ୍ରେନ୍ଥ ରଖିବାର ଅଛି, ହାତକୁ ସିଧା ରଖିବାର ଅଛି। ଦେନ୍ ଆପଣଙ୍କୁ ଡମ୍ବଲକୁ ପଛ ଆଡ଼କୁ ପ୍ରେସ୍ କରିବାର ଅଛି। ଯେତେ ଆଗକୁ ଆଣିକି ଯେତେ ପଛକୁ ପ୍ରେସ୍ କରିପାରିବେ, ସେତେ ଇଫେକ୍ଟିଭଲି ଆପଣଙ୍କ ଟ୍ରାଇସେପ୍ର କଟ୍ସ ବାହାରିବ। ଆପଣ ଦେଖିପାରୁଥିବେ ଆମ ଭିଡ଼ିଓରେ ଚିକୁ ସାର୍ଙ୍କର ଟ୍ରାଇସେପ୍ର କଟିଙ୍ଗସ୍। ସମସ୍ତେ କୁହନ୍ତି ଟ୍ରାଇସେପ୍ କେବଳ ବଡ଼ ଦେଖାଯିବାର ନାହିଁ, ବଟ୍ ଟ୍ରାଇସେପ୍ସରେ କଟ୍ସ କ୍ରିଏଟ୍ ହେବା ଦରକାର। ଏସବୁ ଏକ୍ସରସାଇଜ୍ କମ୍ପ୍ଲିଟଲି ଆପଣ ଟ୍ୟୁଜଡେ କରିବେ, 30 to 45 minutes for your tricep. So yes, ବହୁତ ଆଟ୍ରାକ୍ଟିଭ୍ ୱାର୍କଆଉଟ୍ ଆମେ ଆପଣଙ୍କ ସହିତ ସେୟାର କରୁଥିଲୁ, ଯେଉଁଠି ଆପଣଙ୍କ ପାଇଁ ଆମେ ସେୟାର କରିଥିଲୁ ଟ୍ରାଇସେପ୍ର 5ଟାରୁ 6ଟା ୱାର୍କଆଉଟ୍ ମ୍ୟାଣ୍ଡେଟୋରୀ ଡମ୍ବଲର ୱେଟ୍ରେ ଆପଣ ଆମ ସହିତ ଫଲୋ କରୁଥିଲେ। ଏକ୍ସରସାଇଜ୍ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ଚିକୁ ସାର୍, ରବି ଭାଇକୁ ଇନଷ୍ଟାଗ୍ରାମରେ ପ୍ଲିଜ୍ ଫଲୋ କରିବେ। ନାଇଁ, ଫଲୋ କରିବେ, ଫଲୋ କରିବେ, ନହେଲେ ଭାଇ ଏମାନେ ଭିଡ଼ିଓରେ ଆସିବେନି।
ଫଲୋ କର ଭାଇ।
ଭାଇ, ଫଲୋ କର ପ୍ଲିଜ୍, ଆଙ୍କ ପ୍ରୋଫାଇଲ୍ କୋଉ ଝିଅ ପାଖରେ ପହଞ୍ଚେଇ ଦିଅ। ବଟ୍ ଠିକ୍ ଅଛି, ଭଲ ସପୋର୍ଟ କରୁଛନ୍ତି ଭାଇ, thank you so much, love you all and take care of yourself. Thank you so much. ଏବେ ଫିଟ୍ ରହିବ ଓଡ଼ିଶା।
Do like, comment, share and subscribe SSM Fitness and press the bell icon.